କୋରେଇ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଶେଷ ହେଲା ପ୍ରଚାର। କୋରେଇ ବିଧାୟକ ଅଶୋକ ବଳ ଗୌରପୁର ପଞ୍ଚାୟତର ତୁଳସୀପୁର ଗ୍ରାମରେ ଏକ ପଦଯାତ୍ରା କରି ଭୋଟରମାନଙ୍କୁ ନିଜ ଦଳର ଶଙ୍ଖଚିହ୍ନ ସପକ୍ଷରେ ମତଦାନ କରିବାକୁ ନିବେଦନ କରିଥିଲେ। ପରେ ପରେ ସେହି ଗ୍ରାମରେ ଏକ ସାଧାରଣ ସଭାରେ ଯୋଗଦେଇ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମମତା ସାହୁଙ୍କୁ ଖୋଲା ବହି ଚିହ୍ନ, ସମିତି ସଭ୍ୟ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଦାସଙ୍କୁ ଟୁଲ ଚିହ୍ନ ଓ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଉମାକାନ୍ତ ମାଝୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହିଥିଲେ। ସଭା ଶେଷରେ ଗୌରପୁର ପଞ୍ଚାୟତର ବିଭିନ୍ନ ୱାର୍ଡରୁ ବହୁ ସଂଖ୍ୟକ ଭୋଟର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିଲେ।
ପ୍ରତାପ ମହାନ୍ତି, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ଯାଜପୁର। କୋରେଇ, ସାରା କୋରେଇରେ 28 ଗୋଟି ପଞ୍ଚାୟତରେ ବିଜୁ ଜନତା ଦଳ ବହୁତ ଭଲ କରିବ। 3 କି 3 ଜିଲ୍ଲା ପରିଷଦ ସଭ୍ୟ ଜିତିବେ ଏବଂ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ 28 ଗୋଟି ପଞ୍ଚାୟତରେ ନିଶ୍ଚିତ ଭାବରେ ଜିତିବେ। କଂଗ୍ରେସ ଆଉ ବିଜେପିର ସେଭଳି କିଛି ନାହିଁ ଏବଂ ସେମାନେ ସବୁ ଜାଗାରେ ତାଙ୍କର ପ୍ରାର୍ଥୀ ଦେଇପାରି ନାହାନ୍ତି।